ଜମିନ ଯାଉଛେ, ତାକେ ନି ଢୁକେଇ ଦେଇ ବେଦାନ୍ତ କମ୍ପାନୀ ସବୁ ଦଲାଲ ଢୁକେଇ ଦେଇ ଜାନିକିରା ସିଟ୍ ଭର୍ତ୍ତି କରିଦେଇଛେ, ଆଉ ଜାଗା ନି ନ କହୁଛେ ଆଦେ।
ଚେୟାର ପଡ଼ିଥିଲା 400 ଆଉ ଲୋକ ଡାକିଥିଲେ 3000, ପୁଲିସ ଜୁଗିଥିଲେ 600, ଭିତରକେ ନାଇଁ ଛାଡ଼ିଲେ କାହାକେ ପୁଲିସ। ଏନ୍ତା ଦୃଶ୍ୟ ଦେଖବାର୍ ଲାଗି ମିଲିଛେ ଆଜ ଯେନ୍ ଜନଶୁଣାନି ଅନୁଷ୍ଠିତ ହେଇଥିଲା ପିପଲିମାଲ ଠାନେ। କୁଡ଼ାଲୋଇ ନର୍ଥ ଏ କୋଇଲା ଖଣି ଲାଗି ଆଜି ଯେନ୍ ଜନଶୁଣାନି ହେଇଥିଲା, ସେନ ବିଚିତ୍ର ନୀତି ପ୍ରଶାସନର ଦେଖବାର୍ ଲାଗି ମିଲିଛେ। ଯେନ୍ ମାନେ ଜମିହରା, ଯେନ୍ ମାନେ ବିସ୍ଥାପିତ, ସେମାନେ ଆରମ୍ଭରୁ ଇ ପ୍ରକଳ୍ପକେ ବିରୋଧ କରି ଆସୁଥିବାର ବେଲକେ ତାହାକୁ ଆଜି ଜନଶୁଣାଣିକେ ନାଇଁ ଛାଡ଼ଲା ପୁଲିସ ପ୍ରଶାସନ। ଘଟଣା ଏନ୍ତା ହେଇଛେ କି ବେଲପାହାଡ଼ ରେଞ୍ଜ ଅଫିସ ସାମ୍ନାରୁ ସେମାନଙ୍କୁ ଅଟକେଇ ନେଲା ପୁଲିସ। ତେବେ ଇ ଜନଶୁଣାନିଟା ତାଙ୍କର ସେଟିଂରେ ଆସିଥିବା ଲୋକମାନଙ୍କର ଲାଗିଥିଲା କି ପ୍ରକୃତରେ ଯେ ଜମି ହରାଏ, ଯେ ବିସ୍ଥାପିତ, ତାର ଲାଗିଥିଲା, ଇତାର ଜବାବ କାହାରିର ପାଖେ ନାଇଁନ। ସରଳ ନିରୀହ ଆଦିବାସୀ ଜମିହରା ମାନଙ୍କର ଜମିକେ ହଡ଼ପ କରିକିରି, କୋଲ ବ୍ଲକ କରିକିରି, ବଡ଼ ବଡ଼ ଚାମଚା ମାନଙ୍କୁ ନେଇକରି ଜନଶୁଣାଣି କରିଛେ ବୋଲି ଅଭିଯୋଗ କରିଛନ୍ ବୁଦ୍ଧିଜୀବୀ। ଇ ଜାଗାତି ନିଜର ମାଏ ମାଟକେ ହରେଇକରି, ନିଜର ଜମି ଦେଇକରି ହାରିଗଲା ନିରୀହ ଜନତା ଆଉ ଜିତିଗଲା ବେଦାନ୍ତ, ଏନ୍ତା କଥା କହୁଛନ୍ ବୁଦ୍ଧିଜୀବୀ। ଯେନ୍ ଜନଶୁଣାଣିକେ ଆରମ୍ଭରୁ ନେଇକରି ଶେଷ ତକ ହଜାର ହଜାର ଲୋକ ବିରୋଧ କରୁଥିଲେ, ସେ ଜନଶୁଣାଣିଟା କେନ୍ତା ସଫଳ ମାତ୍ରାରେ ଆୟୋଜନ ହେଲା ତାର ଛବି ଏଇଟା। ଏଟାକେ ପ୍ରଶାସନିକ କଳରେ ସଫଳ ଜନଶୁଣାଣି କହୁଥିବାର ବେଲକେ ଜମିହରା ବିସ୍ଥାପିତ କିନ୍ତୁ କହୁଛନ୍ ଏଟା ଜନଶୁଣାଣି ନୁହେଁ, ଏଟା ଗୋଟେ ପ୍ରହସନ ଆଏ। ବେଦାନ୍ତ କୋଲ ବ୍ଲକ ଲାଗି ଯେନ୍ ଅନୁମତି ଲାଗି ଆଜି ଜନଶୁଣାଣି ହେଇଥିଲା, ସେଟା କେନ୍ତା ରକମେ ହେଇଛେ ଆପଣମାନେ ଇ ଭିଜୁଆଲରୁ ସ୍ପଷ୍ଟ ଭାବେ ଦେଖିପାରୁଛନ୍। ଯେ ଜମି ଦେବା, ଜଙ୍ଗଲ ଦେବା, ତାହାକେ ଜନଶୁଣାଣି ନେଇକି ଯିବାର ଅଧିକାର ନାଇଁନ। ଯେ କିଛି ନାଇଁ ଦିଏ, ଯାର କିଛି ନାଇଁ ଯାଏ, ସେ ଭଳିଆ ଲୋକକୁ ଆନିକିରି ବେଦାନ୍ତକେ ସ୍ୱାଗତମ ଭାଷଣ କରାବାରଟା କେତେ ଦୂର ଠିକ ବୋଲି ସ୍ଥାନୀୟ ଲୋକେ କହିଛନ୍। ଯେ ପ୍ରକୃତରେ ଜମି ହରାଏ ତାହାକେ ଥାନାତି ବସାବା ଏବଂ ଯେ ପ୍ରକୃତରେ ଯାର କିଛି ନାଇଁ ଯାଏ ତାହାକେ ଆନିକିରି ସଲାସୁତରା କରବାର, ଏଟା କେନ୍ ପ୍ରକାର ଜନଶୁଣାଣି ବୋଲି ଲୋକ କହୁଛନ୍। ତେବେ ଧିକ୍ ଯାଉ ଏନ୍ତା ଜନଶୁଣାଣିକେ ବୋଲି କହୁଛନ୍ ସ୍ଥାନୀୟ ଲୋକ। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା ନ୍ୟୁଜ୍।
ଏତ୍କି ତ ତାର ତିନିଟା ପଞ୍ଚାୟତର କରବାର ଥିଲା, ତ ସେ ଆସିକିରି କମ୍ ସେ କମ୍ ବଡ଼ ଟେଣ୍ଟ କରି ଗାଡ଼ି ଦେଇତା, କମ୍ ସେ କମ୍ 10-15 ହଜାର ଲୋକକୁ ତାର ମାନେ ହିସାବରେ କରିଦେତା। ଆଉ ଏଇଟା କାଣା ହେଉଛି, 90% ବାହାରର ଲୋକ। ଆଧାର କାର୍ଡ଼ ଚେକ୍ କଲେ ଆମର ତିନି ପଞ୍ଚାୟତର ବାହାରର ଲୋକ ଅଛନ୍, ତିନି ପଞ୍ଚାୟତର ବାହାରର ଲୋକ ଅଛନ୍, ଆଉ 10% ଆମର ଯଦି ଥିଲା ଥିବେ। ସେଥିଲାଗି ଆମେ ସେ ଜନଶୁଣାଣିକେ ନି ମାନୁ। ସେଥିଲାଗି ଏଇ ଜନଶୁଣାଣି ବାତିଲ ହଉ। ଜବ ତକ ଲୋକାଲ ଲୋକ ଯଦି ନାଇଁ ରହିବେ, ତିନି ପଞ୍ଚାୟତ ଯଦି ନାଇଁ ରହିବେ, ଆମେ ଜନଶୁଣାଣିକେ ନାଇଁ କରୁ।